ଆର୍ଥିକ ଅନିୟମିତତାର ତଦନ୍ତ କଲା ଭିଜିଲାନ୍ସ। ଗତବର୍ଷ ଆସିଥିବା ସାମୁଦ୍ରିକ ଝଡ଼ ଆମ୍ଫାନର କ୍ଷୟକ୍ଷତିର ପୁନରୁଦ୍ଧାର ପାଇଁ ଭଦ୍ରକ ବ୍ଲକ କୋଡ଼ବରୁଆ ପଞ୍ଚାୟତକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକଳ୍ପ ପାଇଁ 14 ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲା। କୋଡ଼ଗମ୍ଭୀର ପାଇଁ 6 ଲକ୍ଷ, କୋଡ଼ବରୁଆ ଗ୍ରାମ ପାଇଁ 4 ଲକ୍ଷ ଓ ପଲ୍ଲୀ ଗ୍ରାମ ପାଇଁ 4 ଲକ୍ଷ। କୋଡ଼ଗମ୍ଭୀର ପ୍ରାଥମିକ ବିଦ୍ୟାଳୟ, ବାଉଲିମଣି ମଧ୍ୟ ଇଂରାଜୀ ବିଦ୍ୟାଳୟ, ମେଳନପଦାଠାରୁ ଅସୁରା ସାବରଙ୍ଗ ଆରଡ଼ି ରାସ୍ତା, ପଲ୍ଲୀବାରିକ ସାହି ଅଙ୍ଗନବାଡ଼ି କେନ୍ଦ୍ର ଭଳି କେତୋଟି ପ୍ରକଳ୍ପରେ ମରାମତି କାମ କରି ଅର୍ଥ ଆତ୍ମସାତ ହୋଇଥିବା ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହି ଟଙ୍କା ମରାମତି ପାଇଁ ଆସିଥିବା ବେଳେ ନୂଆ ତିଆରି ହୋଇଥିବା କିଛି ଅଙ୍ଗନବାଡ଼ି ଘରକୁ ମଧ୍ୟ ମରାମତି କାମ ସହ ଯୋଡ଼ାଯାଇଥିଲା। କୌଣସି କ୍ଷତି ନଥିବା କିଛି ଅନୁଷ୍ଠାନକୁ ଯୋଡ଼ାଯାଇ ଅର୍ଥ ଆତ୍ମସାତ ହୋଇଥିବା ନେଇ ଅଭିଯୋଗ ଆଣିଥିଲେ। ଫଳରେ ଗତକାଲି ଭିଜିଲାନ୍ସ ବିଭାଗର ଡିଏସ୍ ମୁର୍ମୁଙ୍କ ନେତୃତ୍ୱରେ ଦୁଇ ଜଣିଆ ସଦସ୍ୟ କୋଡ଼ଗମ୍ଭୀରରେ ପହଞ୍ଚି ବିଭିନ୍ନ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଓ ରାସ୍ତା ବୁଲି ଦେଖିବା ସହ ତଦନ୍ତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି। ଭଦ୍ରକରୁ ବ୍ୟୁରୋ ରଘୁରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।